ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଭାରତ ପରାଜିତ ହୋଇଥିଲେ ହେଁ ଆଇସିସି ଦ୍ୱାରା ବୁଧବାର ଘୋଷିତ ଟି-20 ମାନ୍ୟତାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଫାଇଦା ମିଳିଛି। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20 ମାନ୍ୟତାରେ ନମ୍ବର 3କୁ ଉଠିଛନ୍ତି। ସେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ସୂର୍ଯ୍ୟକୁମାରଙ୍କର ରେଟିଂ ପଏଣ୍ଟ 780 ରହିଥିବା ବେଳେ ବାବରଙ୍କର ରେଟିଂ ପଏଣ୍ଟ ହେଉଛି 771। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ସୂର୍ଯ୍ୟକୁମାର ଯାଦବ 25 ବଲ୍ରେ 46 ରନ୍ କରିଥିଲେ। ହେଲେ ଯାଦବଙ୍କର ଏହି ଇନିଂସ ଭାରତୀୟ ଦଳର କାମରେ ଆସିନଥିଲା। ଭାରତ 208 ରନ୍ସ କରି ବି 4 ୱିକେଟ୍ରେ ଅଷ୍ଟ୍ରେଲିଆ ହାତରୁ ପରାଜିତ ହୋଇଛି। ଟି-20 ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ ସୂର୍ଯ୍ୟକୁମାର ଯାଦବ ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଟପ୍ 10ରେ ଅଛନ୍ତି। ଟି-20 ବୋଲିଂ ମାନ୍ୟତାରେ ଭୁବନେଶ୍ୱର କୁମାର ଏକମାତ୍ର ଭାରତୀୟ ବୋଲର ହିସାବରେ ଟପ୍ 10ରେ ଆସିଛନ୍ତି। ଅଲରାଉଣ୍ଡର ମାନ୍ୟତାରେ ନଜର ପକାଇଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ ଦମଦାର ପ୍ରଦର୍ଶନର ପୁରସ୍କାର ମିଳିଛି। ପାଣ୍ଡ୍ୟା ଅଲରାଉଣ୍ଡରର ମାନ୍ୟତାର ଟପ୍ 5ରେ ପ୍ରବେଶ କରିଛନ୍ତି। ସେ ଦୁଇଟି ସ୍ଥାନ ଉନ୍ନତି ଘଟାଇ ପଞ୍ଚମ ସ୍ଥାନକୁ ଉଠିଛନ୍ତି। ପାଣ୍ଡ୍ୟାଙ୍କର ରେଟିଂ ପଏଣ୍ଟ 180 ରହିଥିବା ବେଳେ 248 ରେଟିଂ ସହ ସାକିବ ଅଲ ହସନ ଶୀର୍ଷରେ ରହିଛନ୍ତି।